ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ରମେଶ। ଆପଣ ଦେଖୁଛନ୍ତି ମୋ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲ୍। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁଟାକି 2020 ଆଉ 2020-21ର ଯେଉଁଟାକି ପ୍ରେରଣା ସ୍କଲାରସିପ୍ ଓଡ଼ିଶାର ୟୁଜର୍ ID ଆଉ ପାସୱାର୍ଡ଼ କିପରି ରିସେଟ୍ ବା ଫରଗେଟ୍ ମାରିବା, ଯେଉଁଟାକି ରିକଭରି କରିବା, ତ କିପରି କରିପାରିବେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଯେଉଁଟାକି ପ୍ରିଭିୟସ୍ ବର୍ଷର ନୂଆ ଅପଡ଼େଟ୍ 2020-21ରେ ଅପଡ଼େଟ୍ କରିଛି। ତ ନୂଆ ଅପଡ଼େଟ୍ କିପରି ଫରଗେଟ୍ର କିପରି ଅପଡ଼େଟ୍ ଦେଇଛି, ମୁଁ ଆପଣମାନଙ୍କୁ କରିକି ଦେଖେଇବି। ଠିକ୍ ଅଛି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିବ, ତାହେଲେ ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଯେମିତିକି ପ୍ରଥମ ନୋଟିଫିକେସନ୍ ଭିଡ଼ିଓଟି ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ ହେବ। ପ୍ରଥମେ କ'ଣ କରିବେ? ଆପଣ କ୍ରୋମ୍ ବ୍ରାଉଜରକୁ ଯିବେ। ତ କ୍ରୋମ୍ ବ୍ରାଉଜରକୁ ଗଲା ପରେ ଏଇଠି ଆପଣମାନେ ଟାଇପ୍ କରିବେ ଯେଉଁଟାକି PMS Odisha. ତ PMS Odisha type କଲା ପରେ ଯେଉଁଟାକି ଫାଷ୍ଟ ଲିଙ୍କ୍ ଆସିବ, ଯେଉଁଟାକି ଓଡ଼ିଶା ସ୍କଲାରସିପ୍, ଯେଉଁଟାକି ଏଠି କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ସିମ୍ପଲ୍ ଆପଣ ତଳକୁ ଯିବେ। ଏଠି ଆପଣଙ୍କୁ ୟୁଜର୍ ନେମ୍ ଆମ ଷ୍ଟୁଡେଣ୍ଟ ଆପ୍ଲିକେସନ୍ ID ଆଉ ପାସୱାର୍ଡ଼ ଏତିକି ମାଗିବ। ତ ଏତିକି ଯଦି ଆପଣମାନଙ୍କର ଅଛି ତ ଦେବେ, ଯଦି ନାହିଁ ତ ଆପଣମାନେ କ'ଣ କରିପାରିବେ? ରିକଭରି କରିପାରିବେ। ତ ଟିକେ ଜଷ୍ଟ ତଳକୁ ଯିବେ। ଏଠି ରେଜିଷ୍ଟ୍ରେସନ୍ ଷ୍ଟୁଡେଣ୍ଟ, ଯେଉଁଟାକି ରିକଭର ପାସୱାର୍ଡ଼, ତ ଏଇଠି ଆପଣମାନେ କ୍ଲିକ୍ କରିବେ। ତ ଏଇଠି କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆସିବ। ତ ଏଇଠି ଆପଣମାନେ କ'ଣ କରିବେ? ଏଇଠି ଆପଣମାନଙ୍କୁ ଫାଷ୍ଟ ଯେଉଁ "Please enter only your first name", ୟାନି ଆପଣମାନଙ୍କର ଯେମିତିକି ଟାଇଟଲ୍ ଥିବ, ଯେମିତିକି ରମେଶ ମାଝୀ, ସେମିତି ଯଦି ଆପଣଙ୍କର ରମେଶ ମାଝୀ ଥିବ, ଯେମିତିକି ଏଠି କ୍ରିଷ୍ଣା କୁମାର, କ୍ରିଷ୍ଣା କୁମାର କୌରୀ, ଯଦି ଏହିପରି ନାଁ ଥିବ, ତ ଓନ୍ଲି କ'ଣ ହେବ? ଖାଲି କ୍ରିଷ୍ଣାଟା ହେବ ଆଉ କୁମାରଟା ମିଶିବନି। ଠିକ୍ ଅଛି। ତ ଏଠି ଖାଲି ଏଣ୍ଟର କରିବ ଯେଉଁଟାକି ଖାଲି କ୍ରିଷ୍ଣା। ତାପରେ "For application for scholarship you have applied for, do not prescribe Mr. MS", ମାନେ ଆପଣମାନଙ୍କୁ କୌଣସି ମେନସନ୍ କରିବାର ନାହିଁ, ଯେଉଁଟାକି ମିଷ୍ଟର ସି କୁମାର କିଛି ମେନସନ୍ ନାହିଁ। ଓନ୍ଲି ଫାଷ୍ଟ ନେମ୍, ଯେମିତିକି କ୍ରିଷ୍ଣା କୁମାର କୌରୀ, ୟାନି ଓନ୍ଲି କ୍ରିଷ୍ଣା, ତ ଏଣ୍ଟର କରିବେ। ତାପରେ ଆସିଲା "Please enter date of birth which you have enter at time registration", ୟାନି ଆପଣମାନେ ଯେଉଁଟାକି ରେଜିଷ୍ଟ୍ରେସନ୍ କଲାବେଳକୁ ଯେଉଁଟାକି ଡେଟ୍ ଅଫ୍ ବାର୍ଥ ଦେଇଥିବେ, ତ ସେଇଟା ହିଁ ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ "Enter your mobile number which is have register at the time register", ୟାନି ଆପଣମାନେ ଯେତେବେଳେ ସ୍କଲାରସିପ୍ ରେଜିଷ୍ଟ୍ରେସନ୍ କରିଥିଲେ, ତ ସେତେବେଳେ ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ ସେଇଟା ହିଁ ଦେବେ। ତାପରେ ଏଠି ତଳେ ମାଗୁଛି ସେଲେକ୍ଟ କାଟାଗୋରୀ। ଏଠି ସେଲେକ୍ଟ କାଟାଗୋରୀରେ ଆପଣ ଯେଉଁ କାଟାଗୋରୀ ବିଲଙ୍ଗ କରୁଛନ୍ତି, ସେଇ କାଟାଗୋରୀ ସିଲେକ୍ଟ କରିବେ। ଠିକ୍ ଅଛି। ତ କାଟାଗୋରୀ ସିଲେକ୍ଟ କଲା ପରେ ଏଠି ଫାଷ୍ଟ ନେମ୍, ଯେଉଁଟାକି ଆପଣ ଉପରେ ଯେଉଁଟା ଲେଖା ହେଇଥିଲା ଯେ ଫାଷ୍ଟ ନେମ୍, ୟାନି ଆପଣମାନଙ୍କର ଯେଉଁ ଓନ୍ଲି ଯେଉଁ ନେମ୍ର ଫାଷ୍ଟ ନେମ୍ଟି ଦେବେ। ତ ମୁଁ ଏଠି ଦେଇଦେଉଛି। ତ ଏଠି ନାଁଟି ଫାଷ୍ଟ ନେମ୍ଟି ଦେଇଦେଲି। ଦେଲା ପରେ ଯେଉଁଟାକି ଡେଟ୍ ଅଫ୍ ବାର୍ଥ, ଯେଉଁଟାକି ରେଜିଷ୍ଟ୍ରେସନରେ ଆପଣମାନେ ଦେଇଥିଲେ। ଠିକ୍ ଅଛି। ତ ଏଠି ଡେଟ୍ ଅଫ୍ ବାର୍ଥ ଦେଲା ପରେ ଏଠି ଡେଟ୍ ଅଫ୍ ବାର୍ଥ ଦେଲା ପରେ ଏଠି ଆପଣମାନଙ୍କର ଆପ୍ଲିକେସନ୍ ID ଦେଖ, ଯେଉଁଟାକି ପ୍ରିଭିୟସ୍ ଇୟର୍ର ଏଠି ଅପସନ୍ ଗୁଡ଼ିଏ ଥିଲା application ID or mobile number registration, ଯେଉଁଟାକି ଏ ଅନୁସାରେ ଯେଉଁଟା ଦେଉଥିଲା। ଠିକ୍ ଅଛି। ମୋବାଇଲ୍ ନମ୍ବର ଦ୍ୱାରା ମଧ୍ୟ ଆପଣମାନେ କ'ଣ କରିପାରିବେ? ରିକଭର କରିପାରୁଥିଲେ। ବଟ୍ ଏଇ ବର୍ଷ କ'ଣ ନୂଆ ଅପଡ଼େଟ୍ କରିଛି, ଯେଉଁଟାକି ID, application ID or mobile number registration। Mobile number ଦ୍ୱାରା ମଧ୍ୟ ଆପଣମାନେ ରିକଭରି କରିପାରିଥାନ୍ତେ ଆଉ ଆପ୍ଲିକେସନ୍ ID ଦ୍ୱାରା ମଧ୍ୟ ରିସେଟ୍ କରିପାରିଥାନ୍ତେ। ବଟ୍ ଏଇ ବର୍ଷ କ'ଣ ଅପଡ଼େଟ୍ କରିଛି? ଏଇ ବର୍ଷ ଓନ୍ଲି ଅପଡ଼େଟ୍ କରିଛି ଯେଉଁଟାକି ଆପ୍ଲିକେସନ୍ ID ଦ୍ୱାରା ହିଁ ଆପଣମାନେ ରିକଭର ବା ରିସେଟ୍ ପାସୱାର୍ଡ଼ କରିପାରିବେ, ଯେଉଁଟାକି 2020 ଆଉ 21 ସେ ମୋବାଇଲ୍ ନମ୍ବର ରେଜିଷ୍ଟ୍ରେସନ୍ ଦେଇନାହିଁ, ଯେଉଁଟାକି ପ୍ରିଭିୟସ୍ ଇୟର୍ରେ application ID or mobile ID ଦେଉଥିଲା। ତ ଏ ବର୍ଷ କ'ଣ କରିଛି? ଓନ୍ଲି ଆପ୍ଲିକେସନ୍ ID ଥିଲେ ହିଁ ଆପଣମାନେ ରିସେଟ୍ କରିପାରିବେ। ଠିକ୍ ଅଛି। ତାପରେ ସେକେଣ୍ଡ ସଜେସନ୍ ମୁଁ କହିଦେଉଛି, ଯଦି ଆପଣମାନଙ୍କର ID ନାହିଁ କିମ୍ବା ID ନାହିଁ, ଏ ବର୍ଷ ତ ମୋବାଇଲ୍ ନମ୍ବର ରେଜିଷ୍ଟ୍ରେସନ୍ ଦେଉନି, ତ ଯଦି ଆପଣମାନଙ୍କ ID ନାହିଁ, ଅପସନ୍ ଦେଉଛି ମୁଁ ଆପଣମାନଙ୍କୁ, ଆପଣ ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟର ଯେଉଁଟାକି DW ଅଫିସରେ ଆପଣମାନେ ଯାଇକି ID ପାସୱାର୍ଡ଼ଟି ପାଇପାରିବେ।
ତାପରେ ସେକେଣ୍ଡ ଅପସନ୍, ଆପଣ ଯେଉଁ ଇନଷ୍ଟିଟ୍ୟୁଟ୍, ଯେଉଁ କଲେଜ ଆପଣମାନେ, ଯେଉଁ ୟୁନିଭର୍ସିଟି ଆପଣ ବିଲଙ୍ଗ କରୁଛନ୍ତି, ଯେଉଁଠି ଆପଣ ଆପ୍ଲିକେସନ୍ ଫର୍ମଟି ସବମିଟ୍ କରୁଛନ୍ତି, ସେଇଠିକୁ ଯାଇକି ଆପଣମାନେ ପ୍ରିଭିୟସ୍ ଇୟର୍ର ଯେଉଁ ଆପ୍ଲିକେସନ୍, ଯେଉଁଟା ଜେରକ୍ସ କପି ଥିବ ଆପଣମାନଙ୍କ କଲେଜରେ, ତ ସେଇଠୁ ଆପଣମାନେ ID ଯାଇକି ପାଇପାରିବେ। ଠିକ୍ ଅଛି। ତାପରେ ତୃତୀୟରେ, ଯଦି ଆପଣମାନଙ୍କ ପ୍ରିଭିୟସ୍ ଇୟର୍ର ଆପଣଙ୍କ ମୋବାଇଲରେ ହେଉ କିମ୍ବା ସାଙ୍ଗମାନଙ୍କର ମୋବାଇଲରେ କିମ୍ବା ମେଲ୍ରେ ଆପଣମାନଙ୍କର ଷ୍ଟୋର୍ କରି ରଖିଥିବେ, ତ ସେଇଥିରୁ ଯେଉଁ ପ୍ରିଭିୟସ୍ ଇୟର୍ର ଯେଉଁ ପ୍ରିଣ୍ଟ ଆପ୍ଲିକେସନ୍ଟି, ସେଇଥିରୁ ଆପଣମାନେ ଆପ୍ଲିକେସନ୍ IDଟି ପାଇପାରିବେ। ତ ଏଇ ମୁଁ ତିନିଟା we କହିଲି ଆପଣମାନଙ୍କୁ। ID ଯଦି ID ନଥିବ, ତ ଏଇ ୱେରେ ଆପଣମାନେ ପାଇପାରିବେ। ତ ଏଇ ବର୍ଷ ଯେଉଁଟାକି ID with mobile number ଦେଉଥିଲା, ତ ଏବେ ବର୍ତ୍ତମାନ ମୋବାଇଲ ନମ୍ବର ଦେଉନି। ତ ଆପଣ ଏହିପରି ଆପଣମାନେ IDଟି ପାଇପାରିବେ। ଠିକ୍ ଅଛି, ଯଦି ID ନଥିଲେ। ତ ଏତିକି ମାରିଲେ, ଫାଷ୍ଟ ମାରିଲେ category, first name, date of birth, ID number। ଠିକ୍ ଅଛି। ତ ଏତିକି ମାରିଲେ ଆପଣ ଯେଉଁ ତିନିଟା ପ୍ରୋସେସ୍ କହିଲି, ସେଇଠୁ ଆପଣ ID collect କରିବେ। କଲେକ୍ଟ କଲା ପରେ DW office, otherwise college, otherwise ଆପଣଙ୍କର ସାଙ୍ଗରୁ, ନହେଲେ ନିଜ ଫୋନ୍ରୁ କଲେକ୍ଟ କରିକି ଆପଣମାନେ ID collect କରିବେ। ID collect କଲା ପରେ ଏଠି ଆପ୍ଲିକେସନ୍ IDଟି ଦେବେ। ତ ଦେଲା ପରେ କ'ଣ କରିବେ? ଏଠି ରିକ୍ୱେଷ୍ଟ ରିସେଟ୍ ପାସୱାର୍ଡ଼, ତ ଏଇଠି କ୍ଲିକ୍ କରିବେ। ତ ଏଠି ଯଦି ଆପଣମାନେ ଠିକ୍ ଠିକ୍ ଡେଟ୍ ଅଫ୍ ବାର୍ଥ ଦେବେ ନାହିଁ, ତ ଏହିପରି ଆପଣମାନଙ୍କୁ କ'ଣ କରିବ? "Your mobile number and name DOB incorrect", ୟାନି ଆପଣମାନଙ୍କର ଯେଉଁ ଡାଟାଟା ତ ଇନକରେକ୍ଟ। ସେଥିପାଇଁ "Kindly update new operation mobile number at DW office, enter correct", ୟାନି ଯାହା ଯେଉଁଟାକି ଅପଡ଼େଟ୍ କରିଛନ୍ତି DW ଯେଉଁଟା ଅଫିସରୁ, ଯାହା କରେକ୍ଟ ID ଅଛି, ଯେଉଁ ପ୍ରିଭିୟସ୍ ଇୟର୍ରେ ଯେଉଁ ଯାହା ଡାଟା ଦେଇଥିଲେ, ତ ସେଇଟା ହିଁ ଆପଣମାନଙ୍କୁ ଦେବାକୁ ପଡ଼ିବ। ଯଦି ସେଇଟା କରେକ୍ଟ ଡାଟା ଦେଇପାରିବେନି, ତ ଆପଣ ରିସେଟ୍ ବି କରିପାରିବେନି। ଠିକ୍ ଅଛି। ତ ଏଠି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? କରେକ୍ଟ ଡାଟା ଦେବାକୁ ପଡ଼ିବ। ଦେଖନ୍ତୁ, ଏଠି ମୁଁ କ'ଣ ଭୁଲ କରିଥିଲି? ମୋର ଡେଟ୍ ଅଫ୍ ବାର୍ଥଟି ଭୁଲ କରିଥିଲି। ଠିକ୍ ଅଛି। ତ ଟିକେ ଯଦି ଇଆଡ଼େ ସିଆଡ଼େ ଭୁଲ ହେଇଯିବ, ତ ଆପଣ କ'ଣ କରିପାରିବେନି? ରିସେଟ୍ କରିପାରିବେନି। ଠିକ୍ ଅଛି। ତ ଏଇଠି ଆପଣମାନେ କରେକ୍ଟ ଡାଟା ଦେଲେ, ଦେଲା ପରେ ଏଠି ରିକ୍ୱେଷ୍ଟ ରିସେଟ୍, ତ ଏହିପରି ଆପଣମାନଙ୍କୁ ସକ୍ସେସଫୁଲ୍ ମେସେଜଟି ଆସିଯିବ। ତ ଏଇଟା ଆପଣମାନଙ୍କୁ ଫଟୋ କିମ୍ବା ସ୍କ୍ରିନସଟ୍ କିମ୍ବା ଯେକୌଣସି ଇଏ ମାଧ୍ୟମରେ ଫଟୋ ରଖିବେ, ଅଦରୱାଇଜ୍ ସ୍କ୍ରିନସଟ୍ ରଖିବେ, ଏଇଟା ଅଟୋମେଟିକାଲି ବ୍ୟାକ୍ ହେଇଯିବ। ଠିକ୍ ଅଛି। ଯଦି ସ୍କ୍ରିନସଟ୍ ଆଉ ଫଟୋ ଯଦି ରଖିବେନି, ତ ଆପଣମାନଙ୍କର ଏଇଟା କରିପାରିବେନି, ମାନେ ଷ୍ଟୋର୍ କରିପାରିବେନି କି ମନେ ରଖିପାରିବେନି। ଠିକ୍ ଅଛି। ଆଉ ଯେଉଁ ID ଆଉ ID ଯେଉଁ ପାଇଲେ, ଯେଉଁ କଲେକ୍ଟ କରିକି ଯେଉଁ DW ଆଉ କଲେଜରୁ ଯେଉଁଟା ID ପାଇଲେ, ସେ ID ଆଉ ଏବେ ଯେଉଁଟା ରିସେଟ୍ କଲେ, ତ ସେ IDକୁ ଏଠି ID ମାରିବେ। ଠିକ୍ ଅଛି। ତ ID ମାରିଲେ ଆଉ ଏବେ ଯେଉଁଟା ଆପଣ କ'ଣ କଲେ, ତ ଏବେ ଯେଉଁଟା ଆପଣ ଯେଉଁ କଲେକ୍ଟ କଲେ, ଏବେ ଯେଉଁଟା ପାଇଲେ, ଯେଉଁଟାକି ସକ୍ସେସଫୁଲ୍ ମେସେଜଟି ପାଇଲେ, ତ ସେଇଟାକୁ ଆପଣମାନେ ସେଇଠି ଦେବେ। ଠିକ୍ ଅଛି। ତ ଏଇଟା ଯେଉଁଟାକି ମୋ ID ଥିଲା, ଏବେ ଯେଉଁଟା ସକ୍ସେସଫୁଲ୍ ଆସିଲା, KD, ଠିକ୍ ଅଛି, ଆଉ ସ୍ମଲ୍ bbc। ଠିକ୍ ଅଛି। ତାପରେ ଆଟ୍ the rate କ'ଣ ଅଛି? 263 ଆଉ G capital P। ଠିକ୍ ଅଛି। ଏଇଟା ଯେଉଁ ମୋର ସକ୍ସେସଫୁଲ୍ ମେସେଜ୍ ଆସିଛି, ତ ଏଇଟାକୁ ମୁଁ କ'ଣ କରିବି? ଏଇଟାକୁ ମୁଁ ଏଇଠି ଏଣ୍ଟର କରିବି। ଠିକ୍ ଅଛି। ଯେଉଁ ପାସୱାର୍ଡ଼ଟି ପାଇଲି, ମୋର ଯେଉଁଟା ପାଇଲି, ଯେଉଁଟାକି କେ ମୋର ଏବେ ଯେଉଁ ସକ୍ସେସଫୁଲ୍ ମେସେଜଟି ପାଇଲି, ସେଇଟା ମୁଁ ଏଇଠି ଦେବି। @263GP। ତ ଏଠି ମାରିଲା ପରେ ଆଉ ଯେଉଁଟାକି ଏଇଟା କ୍ୟାପଚା କୋଡ଼୍ ଅଛି, ସେ କ୍ୟାପଚା କୋଡ଼୍ଟି ଦେଇଦେବି, LKF9। ତ ଏଠି ଯେଉଁଟାକି ନ୍ୟୁ ରିସେଟ୍ କଲା ପରେ ଯେଉଁ ID ଆଉ ପାସୱାର୍ଡ଼, ସରି, ଯେଉଁ ପାସୱାର୍ଡ଼ ପାଇଲି, ତ ସେଇଟାକୁ ଦେଇକି ମୁଁ ଏ କ୍ୟାପଚା କୋଡ଼୍ ଦେଲା ପରେ ଏଠି ଲଗ୍ଇନ୍ରେ କ୍ଲିକ୍ କରିବି। ତ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏହିପରି ଆପଣମାନଙ୍କୁ ଇଣ୍ଟରଫେସ୍ ଆସିବ।
ଯଦି ଆପଣମାନଙ୍କ କ୍ୟାପଚା କୋଡ଼୍ଟି ରଙ୍ଗ ଅଛି, ତ ଆଉ ଥରେ ଟ୍ରାଏ କରିବେ। ତ ମୁଁ ଆଉ ଥରେ ଟ୍ରାଏ କରୁଛି, 76। ଆଉ ଯେଉଁ ସକ୍ସେସଫୁଲ୍ ପାସୱାର୍ଡ଼ଟି ପାଇଲେ, ସେଇ ପାସୱାର୍ଡ଼ଟି ଦେବେ। ତାପରେ କ୍ୟାପଚା କୋଡ଼୍ଟି ଦେବେ। କ୍ୟାପଚା କୋଡ଼୍ କରେକ୍ଟ ଦେବେ, କ୍ୟାପଚା କୋଡ଼୍ ଯୋଗୁଁ ଭୁଲ ହେଉଛି, ଠିକ୍ ଅଛି। ତ କ୍ୟାପଚା କୋଡ଼୍ ମାରିଲା ପରେ ସିମ୍ପଲ୍ ଏଠି ଲଗ୍ଇନ୍ରେ କ୍ଲିକ୍ କରିବେ। ତଥାପି ଏରର୍ ଆସିଲା। ମୁଁ 2-3 ଥର ଟ୍ରାଏ କରିଥିଲି ମୋବାଇଲରେ। ଏ ବର୍ଷ ଯେଉଁଟାକି 2020ର, ଯେଉଁଟାକି ମୋବାଇଲରେ ଯେତେବେଳେ ରିସେଟ୍ କରୁଛନ୍ତି, ID ଆଉ ପାସୱାର୍ଡ଼ କରେକ୍ଟ ଥାଉଛି, ବଟ୍ ଯେତେବେଳେ ରିସେଟ୍ କଲା ପରେ, ରିସେଟ୍ କଲା ପରେ ଯେଉଁଟାକି ଏଗେନ୍ ଲଗ୍ଇନ୍ କରୁଛନ୍ତି ଆପଣ ମୋବାଇଲରେ, ତ ମୋବାଇଲରେ ସେଇଟା ଆଣ୍ଡ୍ରଏଡ଼୍ ଭର୍ସନରେ ସେଇଟା ସପୋର୍ଟ କରୁନି, ଠିକ୍ ଅଛି। ତ ମୁଁ ସେଇ ପାସୱାର୍ଡ଼ ଆଉ ସେଇ ଆଇଡ଼ିକୁ ଯେଉଁଟା ରିକଭର୍ କଲି, ଯେଉଁଟାକି ରିସେଟ୍ କଲି, ତ ସେଇଟାକୁ ମୁଁ ଏଇ ଲ୍ୟାପଟପ୍ରେ ଲଗ୍ଇନ୍ କରିକି ଦେଖାଉଛି, ଠିକ୍ ଅଛି। ଏଠି ଦେଖିପାରୁଛନ୍ତି, ମୁଁ ଲ୍ୟାପଟପ୍ରେ ଇଏ କରିଦେବି, ଯେଉଁଟାକି ମୁଁ ରିସେଟ୍ କଲି, ତ ସେଇଟାକୁ ମୁଁ ଲ୍ୟାପଟପ୍ରେ ଲଗ୍ଇନ୍ କରିକି ଦେଖିବି। ଏଠି ID ଦେବେ। ID ଦେଲେ, ପାସୱାର୍ଡ଼ ଦେଲେ, ଏଠି କ୍ୟାପଚା କରିଦେବେ। ଠିକ୍ ଅଛି। ଯେଉଁଟାକି ମୁଁ ମୋବାଇଲରେ ଏରର୍ ଆସୁଥିଲା, ଯେଉଁଟାକି ମୋବାଇଲରେ ଯେଉଁଟା ଆଣ୍ଡ୍ରଏଡ଼୍ ଭର୍ସନରେ ଯେଉଁଟା ଲଗ୍ଇନ୍ ହେଉନଥିଲା, ତ ମୁଁ ଏଠି ଲଗ୍ଇନ୍ କରିକି ଦେଖାଉଛି ଲ୍ୟାପଟପ୍ରେ, ଯେଉଁଟାକି ମୋବାଇଲରେ ହେଉନଥିଲା। ଦେଖିଲ ତ, ଯେଉଁଟାକି ମୋବାଇଲରେ ଲଗ୍ଇନ୍ ହେଉନଥିଲା, ତ ସେଇଟା ଲ୍ୟାପଟପ୍ରେ ହେଉଛି। ତ ଏଇ 2020ର ସେମିତି ପ୍ରୋବ୍ଲେମ୍ ଆସୁଛି। ତ ସେଥିପାଇଁ ଆପଣ କ'ଣ କରିବେ? ତ ଫାଷ୍ଟ ଯେଉଁ ରିସେଟ୍ କଲା ପରେ, ଯେଉଁ ଲଗ୍ଇନ୍ଟା ଇଏ କଲା ପରେ, ଫାଷ୍ଟ ଲ୍ୟାପଟପ୍ରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ମୋବାଇଲରେ ଲଗ୍ଇନ୍ କରିବେ। ମୁଁ 2-3 ଥର ଟ୍ରାଏ କରିଥିଲି, ବଟ୍ ମୋବାଇଲରେ ରିସେଟ୍ କଲା ପରେ ବର୍ତ୍ତମାନ ମୁଁ ଲ୍ୟାପଟପ୍ରେ ଲଗ୍ଇନ୍ କରିଦେଲି, ଠିକ୍ ଅଛି। ତ ବର୍ତ୍ତମାନ ଲ୍ୟାପଟପ୍ରେ ଲଗ୍ଇନ୍ କରି ରିସେଟ୍ ଯେଉଁ ପାସୱାର୍ଡ଼ ପାଇଲି, ତ ସେଇଟାକୁ ମୁଁ ଲ୍ୟାପଟପ୍ ଲଗ୍ଇନ୍ କରିଦେଲି। ଏଗେନ୍ ମୁଁ ସେଇଟାକୁ ଯଦି ମୁଁ ମୋବାଇଲରେ ଲଗ୍ଇନ୍ କରିବି, ସେଇଟା ଲଗ୍ଇନ୍ ହେଇଯିବ, ଠିକ୍ ଅଛି। ତ ମୁଁ ବର୍ତ୍ତମାନ କ'ଣ କରିବି? ବର୍ତ୍ତମାନ ମୁଁ ମୋବାଇଲରେ ଲଗ୍ଇନ୍ କରିବି, ଠିକ୍ ଅଛି। ତ ଏଠି ମୁଁ ID ମାରୁଛି, ଠିକ୍ ଅଛି। ଆଉ ତାପରେ ଯେଉଁଟାକି ପାସୱାର୍ଡ଼ ମୋର, ଯେଉଁଟାକି ରିସେଟ୍ ଦ୍ୱାରା ରିସେଟ୍ କରିକି ଯେଉଁ ପାସୱାର୍ଡ଼ ପାଇଥିଲି, ଠିକ୍ ଅଛି। ତାପରେ ଏଠି କ୍ୟାପଚା କୋଡ଼୍ଟି ଦେବେ। ଠିକ୍ ଅଛି। ଫାଷ୍ଟ ମୁଁ ଯେଉଁଟା ରିସେଟ୍ କଲି, ରିସେଟ୍ କଲା ପରେ ଫାଷ୍ଟ ମୋବାଇଲରେ ଲଗ୍ଇନ୍ କଲି, ଇରର୍ ଦେଖେଇଲା। ଦୁଇଥର କଲି, ଇରର୍ ଦେଖେଇଲା। ତ ଯେଉଁ ରିସେଟ୍ ପାସୱାର୍ଡ଼ ଯେଉଁଟା ପାଇଲି, ସେଇଟାକୁ ମୁଁ ସେଇ ID ପାସୱାର୍ଡ଼କୁ ମୁଁ ଲ୍ୟାପଟପ୍ରେ ଲଗ୍ଇନ୍ କଲି, ଠିକ୍ ଅଛି। ଲ୍ୟାପଟପ୍ରେ ଲଗ୍ଇନ୍ କଲା ପରେ ଲ୍ୟାପଟପ୍ରେ ସକ୍ସେସଫୁଲ୍ ଲଗ୍ଇନ୍ ହେଇଗଲା। ଲ୍ୟାପଟପ୍ରେ ଲଗ୍ଇନ୍ କଲା ପରେ ଯେଉଁଟାକି ମୋବାଇଲରେ ଲଗ୍ଇନ୍ ହେଉନଥିଲା, ତ ସେଇଟାକୁ ଏଠି ଆପଣମାନେ ID ଆଉ ପାସୱାର୍ଡ଼ ଯେଉଁଟା ରିସେଟ୍ କଲେ, ସେଇଟାକୁ ପାସୱାର୍ଡ଼ ମାରିବେ ଆଉ ଲଗ୍ଇନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଯେଉଁଟାକି ରିସେଟ୍ କଲା ପରେ ମୁଁ ଯେଉଁଟାକି ଲଗ୍ଇନ୍ କରିପାରୁନଥିଲି, ତ ସେଇଟାକୁ ଫାଷ୍ଟ ମୁଁ ଲଗ୍ଇନ୍ କଲି କେଉଁଠି? ଲ୍ୟାପଟପ୍ରେ, ଠିକ୍ ଅଛି। ଫାଷ୍ଟ ମୁଁ ଲଗ୍ଇନ୍ କଲି କେଉଁଠି? ଲ୍ୟାପଟପ୍ରେ। ଲ୍ୟାପଟପ୍ରେ ଲଗ୍ଇନ୍ କଲା ପରେ ମୁଁ ଏଠି କେଉଁଠି କଲି? ମୋବାଇଲରେ ଲଗ୍ଇନ୍, ଯେଉଁଟାକି ହେଉନଥିଲା ମୋବାଇଲରେ। ଆଣ୍ଡ୍ରଏଡ଼ରେ ରିସେଟ୍ କଲା ପରେ ଯେତେବେଳେ ନ୍ୟୁ ପାସୱାର୍ଡ଼ ରିସେଟ୍ କରୁଛନ୍ତି, ସେଇଟା କ'ଣ ହେଉନି?
ତ ଆଣ୍ଡ୍ରଏଡ଼ରେ ସପୋର୍ଟ କରୁନି କି କ'ଣ ମୁଁ ଜାଣିନି, ତାଙ୍କର କ'ଣ ପ୍ରୋବ୍ଲେମ୍ ଥିବ ଯେଉଁଟାକି ୱେବସାଇଟ୍ର। ତ ଯେତେବେଳେ ମୁଁ ରିସେଟ୍ ପାସୱାର୍ଡ଼ କଲା ପରେ ଯେଉଁଟାକି ମୁଁ ଏଗେନ୍ ଲଗ୍ଇନ୍ କଲି, ତ ଯେଉଁଟା ହେଲା ନାହିଁ, ଇନଭ୍ୟାଲିଡ଼ ଦେଖେଇଲା। ତ ସେଇଟାକୁ ରିସେଟ୍ କଲା ପରେ ଫାଷ୍ଟ ଲ୍ୟାପଟପ୍ରେ ଲଗ୍ଇନ୍ କଲି। ଲଗ୍ଇନ୍ କଲା ପରେ ସେଇ ୟୁଜର୍ ଆଇଡ଼ିକୁ ମୁଁ ମୋବାଇଲରେ ଲଗ୍ଇନ୍ କଲି। ତ ସେଇଟା କ'ଣ ହେଲା, ମୋର ସକ୍ସେସଫୁଲ୍ ହେଲା। ଠିକ୍ ଅଛି। ତ ଏପରି କ'ଣ କରିପାରିବେ? ତ ଆପଣମାନେ ଯେଉଁ 2020 ଆଉ 2021 ଯେଉଁଟାକି ରିନ୍ୟୁଆଲ୍ ଯେଉଁଟାକି କରାହେଉଛି, ତ ସେଇଟାକୁ ଆପଣମାନେ କ'ଣ କରିପାରିବେ? ତ ଆପଣ ରିସେଟ୍ କରିକି ଆପଣମାନେ ଲଗ୍ଇନ୍ କରିପାରିବେ। ତ ଇଏ ଥିଲା 20 ଆଉ 21ର ଯେଉଁଟାକି ନ୍ୟୁ ଅପଡ଼େଟ୍ ଥିଲା, ଯେଉଁଟାକି ପାସୱାର୍ଡ଼ ରିସେଟ୍। କାହିଁକିନା ପ୍ରିଭିୟସ୍ ଇୟର୍ରେ ୟୁଜର୍ ଆଇଡ଼ି, ହଁ ସରି, ଆପ୍ଲିକେସନ୍ ଆଇଡ଼ି ଆଉ ମୋବାଇଲ୍ ନମ୍ବର ଦ୍ୱାରା ପାସୱାର୍ଡ଼ଟି ରିସେଟ୍ ହେଉଥିଲା, ରିକଭରି ହେଉଥିଲା। ବଟ୍ ଏ ବର୍ଷ କ'ଣ କରିଦେଇଛି, 2020-21 ସେ ବର୍ତ୍ତମାନ ଖାଲି ଆପ୍ଲିକେସନ୍ ଆଇଡ଼ି ଥିଲେ ହିଁ ଆପଣମାନେ ଲଗ୍ଇନ୍ କରିପାରିବେ। ତ ଏହିପରି ଆପଣମାନେ କ'ଣ କରିପାରିବେ, 2020 ଆଉ 21ର ପାସୱାର୍ଡ଼ଟି ପାଇପାରିବେ। ତ ଇଏ ଥିଲା ଛୋଟ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥିବ, ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ତ ଏଇ ଭିଡ଼ିଓଟି ଏତିକି ଶେଷ କରିବା, ଫେର ନେକ୍ସଟ ଭିଡ଼ିଓଟି ଦେଖା ହେବା। ସେ ପର୍ଯ୍ୟନ୍ତ ଏ ଭିଡ଼ିଓଟି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।